ଘର ମାଲିକଙ୍କ ଚକ୍ରାନ୍ତ, ବ୍ୟାଙ୍କ ଅଧିକାରୀଙ୍କ ବେପରୁଆ ମନୋଭାବ ଯୋଗୁଁ ସହର ବାହାରକୁ ଚାଲିଯାଉଛନ୍ତି ବ୍ୟାଙ୍କ। ପୁଣି ଏବେ ଷ୍ଟେଟ୍ ବ୍ୟାଙ୍କର ପାଳି। କବିସୂର୍ଯ୍ୟନଗର ଷ୍ଟେଟ୍ ବ୍ୟାଙ୍କ ଯିବ ସହର ବାହାରକୁ। ଲୋକେ ନାହିଁ ନଥିବା ଅସୁବିଧା ହେବା ସୁନିଶ୍ଚିତ ହେଲାଣି। ସବୁଠାରୁ ଅଧିକ ଗ୍ରାହକ ଥିବା ଏବଂ ବୁଢ଼ାବୁଢ଼ୀଙ୍କ ଭତ୍ତା, ବରିଷ୍ଠ ନାଗରିକଙ୍କ ପେନ୍ସନ୍ ପାଇବା ପାଇଁ ଯିବାକୁ ପଡ଼ିବ 2ରୁ 3 କିମି। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ବେପରୁଆ କାର୍ଯ୍ୟ ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ଜଳ ଜଳ ଦେଖାଗଲାଣି। ବ୍ୟାଙ୍କ ସ୍ଥାନାନ୍ତର ନେଇ ସହରରେ ଆଲୋଚନା ହେବା ପରେ ଗ୍ରାହକମାନଙ୍କ ମନରେ ଅସନ୍ତୋଷ ବଢ଼ିଲାଣି। ଯାହା ଶୁଣିବାକୁ ମିଳୁଛି, କବିସୂର୍ଯ୍ୟନଗର ସହର ମଧ୍ୟରେ ଷ୍ଟେଟ୍ ବ୍ୟାଙ୍କ ଲୋକଙ୍କୁ ସେବା ଯୋଗାଇ ଆସୁଥିବା ବେଳେ ଏବେ ଧନେଇ ନଦୀ ନିକଟସ୍ଥ ଏକ ଘରେ ଖୋଲିବା ସ୍ଥିର ହୋଇଥିବା ଆଲୋଚନା ହେଉଛି। ସବୁଠାରୁ ଅଧିକ ଗ୍ରାହକ ଥିବା ଏହି ବ୍ୟାଙ୍କ ସହରର ଅନେକ ଦୂରକୁ ସ୍ଥାନାନ୍ତର କରିବା ଯୋଜନା ଗ୍ରାହକଙ୍କୁ ନିରାପଦକୁ ନେଇ ପ୍ରଶ୍ନ ଉଠିଲାଣି। ଶୁଣିବାକୁ ମିଳିଛି, ବ୍ୟାଙ୍କ ଉଚ୍ଚ କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବ ପାଇଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଲାଣି। ପୂର୍ବରୁ ଦୁଇଟି ଯାକ ପୋଷ୍ଟ ଅଫିସ ସହରଠାରୁ 2 କିମି ଦୂରରେ ଘର ମାଲିକଙ୍କ ଇଚ୍ଛାରେ କରାଯାଇଥିବା ବେଳେ ତିନିଟି ବ୍ୟାଙ୍କ ସହରଠାରୁ 3 କିମି ଦୂର ଘର ମାଲିକଙ୍କ ଇଚ୍ଛାରେ କାର୍ଯ୍ୟକ୍ଷମ ହୋଇଥିବା ଅଭିଯୋଗ ହେଉଛି। ସେହି ଢାଞ୍ଚାରେ ସହରବାସୀଙ୍କ ସହିଷ୍ଣୁତାର ସୁଯୋଗ ନେଇ ଲୋକଙ୍କୁ ସମସ୍ୟାରେ ଠେଲି ଦେଇ ଘର ମାଲିକଙ୍କ ଇଚ୍ଛାରେ ଷ୍ଟେଟ୍ ବ୍ୟାଙ୍କ ସ୍ଥାନାନ୍ତର ନେଇ ଅସନ୍ତୋଷ ଦେଖାଦେଲାଣି। ସହର ଭିତରେ ଷ୍ଟେଟ୍ ବ୍ୟାଙ୍କ ରହିବା ଦାବି ନେଇ ଆନ୍ଦୋଳନ ପାଇଁ ସଜବାଜ ହେଲେଣି କବିସୂର୍ଯ୍ୟନଗରବାସୀ। Bureau report, viral news.